ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ କାଇର ଚଟଣି। କାଇର ଚଟଣିକୁ ପ୍ରସ୍ତୁତ କରିବା ପାଇଁ କିଛି ଧଣିଆ ପତ୍ର ଆମେ ନେଇଛୁ, କଞ୍ଚା ଲଙ୍କା, ଅଳ୍ପ ଲୁଣ ଏବଂ କାଇକୁ ଆମେ ଭଲ ଭାବରେ ପରିଷ୍କାର କରିକି ଧୋଇକି ଏଠାରେ ନେଇଛୁ। ଏଇଟା ସାଧାରଣତଃ ଜଙ୍ଗଲରେ ଯେହେତୁ ଥାଏ, ୟାକୁ ଲୋକମାନେ ସଂଗ୍ରହ କରିକି ଆଣିଥାନ୍ତି। ୟାକୁ ଆମେ ବଜାରରୁ କାଲି ଆଣିଥିଲୁ। ତ ବର୍ତ୍ତମାନ ଏଟାକୁ ଆମେ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବୁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଆମେ ଶିଳକୁ ଭଲ ଭାବରେ ଧୋଇକି ୟାକୁ ବାଟି ନେବା। ଆପଣଙ୍କ ପାଖରେ ଯଦି ଶିଳ ନଥାଏ, ଆପଣ ୟାକୁ ଗ୍ରାଇଣ୍ଡ ମଧ୍ୟ କରିକି ପ୍ରସ୍ତୁତ କରିପାରିବେ। ପ୍ରଥମେ ଆମେ ଧଣିଆ ପତ୍ର ଗୁଡ଼ିକୁ ଏଇଭଳିଆ ଭାବରେ ବାଟି ନେବା। ଏବେ ଆମେ ଧଣିଆ ପତ୍ର ଗୁଡ଼ିକୁ ଭଲ ଭାବରେ ବାଟି ନେଇଛୁ। ବର୍ତ୍ତମାନ ଆମେ ଲୁଣକୁ ଏଥିରେ ପକାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଛୋଟ ଛୋଟ ଲଙ୍କା ଗୁଡ଼ିକୁ ନେଇଛୁ। ଏଇଟା ଆମ ଏପଟେ ଧାନୁଆ ଲଙ୍କା ବୋଲି କହନ୍ତି। ଏଇ ଲଙ୍କା ଦେଲେ ଏଇଟା ଟିକେ ଭଲ ଲାଗିଥାଏ। ଯଦି ଆପଣ ୟାକୁ ନ ପାଉଛନ୍ତି, ଏମିତି କଞ୍ଚା ଲଙ୍କା ଦେଲେ ବି ଏଇଟା ହେଇପାରିବ। ବର୍ତ୍ତମାନ ଆମେ କାଇକୁ ପକାଇ ନେବା। ଏବେ ୟାକୁ ମଧ୍ୟ ଆମେ ଭଲ ଭାବରେ ବାଟି ନେବା। ବର୍ତ୍ତମାନ ଆମେ ସବୁଗୁଡ଼ିକୁ ଯେମିତି ମିକ୍ସ ହେଇଯିବ, ତେଣୁକରି ଭଲ ଭାବରେ ଆମେ ବାଟି ନେବା। ଏଇ ଚଟଣିଟି ଆମେ ଯଦି 3-4 ଦିନ ରଖିକି ମଧ୍ୟ ୟାକୁ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ୟାର ସ୍ୱାଦ ଆମେ ଯଦି ଆଜି ବାଟୁଛୁ, କାଲି ୟାର ସ୍ୱାଦ ଟିକେ ଭଲ ଲାଗିଥାଏ। ସାଙ୍ଗେ ସାଙ୍ଗେ ୟାର ସ୍ୱାଦ ଏତେ ଭଲ ଲାଗେନି। ଯଦି ଆପଣଙ୍କର ଘରେ କାହାରିକୁ ପୁରୁଣାରୁ ପୁରୁଣା ଥଣ୍ଡା ଦୋଷ ଥାଏ, ତେବେ ୟାକୁ ଆପଣମାନେ ପ୍ରସ୍ତୁତ କରି ମେଡ଼ିସିନ ଭାବେ ଅଳ୍ପ ଅଳ୍ପ 2-4 ଦିନ ଲଗାତାର ୟାକୁ ସୁପ୍ ଭାବରେ ଖାଇଲେ ଥଣ୍ଡା ପୁରା ଛାଡ଼ି ଯାଇଥାଏ। ଆପଣମାନେ ଦେଖିପାରୁଥିବେ, କାଇର ଚଟଣିଟି ସମ୍ପୂର୍ଣ୍ଣ ରୂପେ ଏବେ ଆମେ ବାଟିକି ପ୍ରସ୍ତୁତ କରି ନେଇଛୁ। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ବାଟି ନେଇଛୁ। ଆପଣମାନେ ଦେଖିପାରୁଥିବେ, ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲକୁ ପକାଇ ନେବା। ୟାକୁ ତାପରେ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ଚଟଣିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।